ଏବେ ହେଇଗଲା ଆମର ମାଛ ଫ୍ରାଏ, ଦେଖୁଥିବେ, ପଖାଳ ସାଙ୍ଗରେ ଖିଆ ହେବ ବୋଲି। ତାପରେ କରିବା ଭିଡ଼ିଓ ହେବ ପାସ୍ତାର। ଆଉ ଏବେ ତ ପଖାଳ, ପିଆଜ ଆଉ ମାଛ ଭଜା ନା କ'ଣ? ପିଲାମାନେ ଏଇଠି ଆମର ଲଙ୍କା ରାଗ ନେଉନି। ପଖାଳ ସାଙ୍ଗକୁ ପିଆଜ ଭାତ, ପୁରା ଟେଷ୍ଟି ପଖାଳ ନା କ'ଣ?
ମୋ ଫଟୋ ଉଠିବ।
ନା, ଚାଳ ସବୁ ଉଦା ହେଇଯାଇଛି ରେ।
ଜାଳ।
ଏ ଶୁଖିଲା ଜାଳ ଗୁଡା ସବୁ ଉଦା ହେଇଗଲା ରେ।
ଓଦା ହବ ନା, ତୁ ରଖିଦେଇଛୁ ବାହାରେ ଓଦା। ସେ କହୁଛି ପଇସା ଦଉନା, ପଇସା କାହିଁ ତ ପଳେଇଛି।
କିଏ ପଇସା ନବ?
ମାଛ କହୁଛି ପଇସା ଦେବ, ପଇସା କାହିଁ ପଳା ପଳେଇ ସକାଳୁ ସକାଳୁ ପଇସା।
ମାଛ ଆସିଛି ଆମର। ଇଏ କି ମାଛ?
ଏଇଟା କି ପାଣି ଆଖିଆ।
ମାଛ।
ମୋବାଇଲ ଚାର୍ଜର।
ସେ ଚାର୍ଜର ନାହିଁ ତ, ପୁରା ପାଣି ଆଖିଆ ମାଛ।
ଗୋଟିଆ ଫ୍ଲାଇ।
କାଲି କାଢିଥିଲୁ।
ଏଇ ଗୋଟିଆ ଫ୍ଲାଇ, ଗୋଟିଆ ଫ୍ଲାଇ କରିବୁ। ଡୁଗୁ କଣ ଫୁସ ଫୁସ କହିଦଉଛି।
କଣ କହୁଛି?
କଣ କହୁଛି? କଣ କହୁଛି ତା ଦିଦି କଣ କହୁଛି?
ଜାଳଟା ଶୁଖି ଯାଇଥିଲା ପୁରା।
ସେଠି ସେ ଜାଳ ସେଠି ଭରିବୁ ନା, ଲଗେଇ ଦଉନୁ, ଚୁଲା ଲଗେଇ ଦଉନୁ, ଗରମ ହବ, ସେକି ହବ। ହଁ।
ଆଜ୍ଞା ଡୁଗୁ, ଜରି ଫରି ଆଣି ଲଗେଇବା, ଚୁଲା ଲଗେଇବା।
ଜରି।
ଜରି ଫରି ଆଣ, ଚୁଲା ଲଗେଇ।
ଓଦା ହେଇଯାଇଛି ମାମା ସବୁ ଜାଳ, ଦୁଃଖ।
ଉଦା ହେଇଯାଇଛି ବା ସବୁ ଜାଳ ଆମର ଉଦା ହେଇଯାଇଛି। ବର୍ଷା ହେଇକି ଏଠି ସବୁ ରଖିଥିଲି, ଆଉ ଏଇଠି ଜାଳ ସବୁ ଆମର ଉଦା ହେଇଯାଇଛି। ଆଉ ଅଲଗା ଆଣ। ତାୱା ଆଣ, ତାୱା ନେଇକି ଆ। ଚୁଲା ଜଳିଗଲା ଆମର।
ତୁ ପଳା ଆସି ଦୋକାନ ଛାତି।
ସେ ଆସୁ, କେହି ଆସୁନାହାନ୍ତି ଡାକେ। ତୁ ଜମା ଯା ନା ଏଠୁକୁ, ରହିଲେ ଡାକୁନାହାନ୍ତି।
ମୋ ଗାଡି ଖୋଜୁଛି।
ତାୱା ବସିଗଲା ଆମର ଏଇଠି। ମାଛ ବଛା ହେଇଗଲାଣି, ମାଛ ହେଇଗଲାଣି ବଛା। ମାମୁନି ଆମର ମସଲା ବାଟ, ମାମୁନି ମସଲା ବାଟି ଦେ, ମସଲା ବାଟି ଦେ।
ପିଜା।
ନା, ନାଇଁ, ସରିଯାଇଛି, ସରିଯାଇଛି। ଆମର ଏଠି ତାୱା ବସିଗଲା ଚୁଲା ଲାଗିକି।
ଏତିକି ରସୁଣ।
ଏଇ ନା, ସେ ନାଇଁ ତ।
ବାପା, ଇଏ ଗୋଟିଆ ପୁଆ ସେଇ ନେଇଯାଇଛୁ ତାଇ।
ନା, ସେ
ଇଏ ଶଳା ପୁରା ମୁଣ୍ଡ ବୁଲୁ।
ଆଉ ସେତିକି ରହିଲା ଚୁନା ଚୁନା ମାଛ ଗୁଡ଼ା।
ଏଇଟା ଖଟା।
ଖଟା କି ମାଛ ଖଟା ଖାଇବୁ ନା?
ଆଉ
ଖାଲି ଏଇ ପିସ୍ ମାଛ ଭଜା ଖାଇବୁ ଆଁ?
ସେଇଟା ଫ୍ରାଏ କର, ଏଇଟା ଖଟା।
ଖାଦ୍ୟ ଏଇଟା ଚୁନା ଚୁନା ମାଛ। ଇଏ ମାଛର ଗୋଟା ଅଲଗା କ'ଣ ଆଉ ଗୋଟା ରନ୍ଧା ହବ ଆଉ ନା କଣ? ଏଇଟା ଖଟା ହବ।
ଖଟା ପକେଇବ। କଇ ପକେଇବ କାଇଁ କାଇଁ?
ପୁରା ଚେରୁଆ ହେଇଯାଇଛି। କଲରା ଦେଇକି ଚୁଚୁଡ଼ା କରିଦିଅ, କଲରା ଦେଇକି। ତେଲ ଆମର ବସିଗଲା କଡ଼େଇରେ। ସେ ପଳେଇବ, ସ୍କୁଲ ପଳେଇବ। ହଁ।
ଲୋକେ ତାଙ୍କେ ବେର କରା ତାଙ୍କ ଘରେ ତେଲ ଖୋଜିକି ରଖୁଛନ୍ତି। ପାଣି ଦେଇଗଲା ନା କଣ?
ଯାଇଛି।
ମା, ଜାଣିଛ ସାର୍ କଣ କହୁଛି?
ଏବେ ହେଇଗଲା ଆମର ମାଛ ଫ୍ରାଏ। ଦେଖୁଥିବେ, ପଖାଳ ସାଙ୍ଗରେ ଖିଆ ହେବ ବୋଲି ପଖାଳ ଖିଆ ପାଇଁ ଏ ପ୍ରସ୍ତୁତି ହେଇଥିଲା ଆମର। ଦେଖନ୍ତୁ, ଏବେ ହେଇଗଲା ମାଛ ଫ୍ରାଏ। ଦେଖନ୍ତୁ, ପୁରା ମସଲା ଦିଆ ମାଛ ଚଚଡ଼ି ପଖାଳ ଖାଇବା ପାଇଁ କରାହେଇଛି ଆମର। ଏଇଠି ହେଇଗଲା, ଦେଖନ୍ତୁ, ଏବେ ପୁରା ଚଚଡ଼ି ହେଇଗଲା ଆମର ରେଡ଼ି। ପୁରା ଟିକେ ମସଲା ଦିଆ ମାଛ, ଗୋଟା ମାଛ ଚଚଡ଼ି ଦେଖୁଥିବେ, ହେଇଗଲା ରେଡ଼ି। ଆଉ ଏବେ ପଖାଳ ବଢ଼ା ହେବ, ସମସ୍ତେ ଖାଇବେ, ପିଲାମାନେ ଖାଇକି ଯିବେ ସ୍କୁଲ। ଏଇଠି ଆମର ହେଇଗଲା ମାଛ ଭଜା। ଆଉ ଦେଖନ୍ତୁ, ମାଛ ଭଜା, କଞ୍ଚା ଲଙ୍କା ଆଉ ପଖାଳ।
ଆଉ ପିଆଜ। ପିଆଜ ନାହିଁ, ପିଆଜ ବାପା ତ ପଠେଇଥାନ୍ତା ପିଆଜ ଗୋଟେ ଅଛି।
ପଖାଳ ଧରିକି ଅଛି, କୋଉଠି ରଖିଛୁ?
ଲୁଚେଇକି ରଖିଛି।
ପିଆଜ ଆଣିବା ପାଇଁ ଯାଉଛି, ପିଆଜ ନେଇ ଆସ। ମାମୁଁ ତାଙ୍କର ଏଠି ଖାଇଲାଣି ପଖାଳ। ଆଉ ଖଣ୍ଡେ ଦିଏ। ଆଉ ପିଲାମାନେ ସବୁ ସ୍କୁଲ ଯିବେ ବୋଲି ବାହାରି ପଡ଼ିଲେଣି ଖାଇ ପିଇକି। ଝିଅ ପୁଅ ଯିବେ ସ୍କୁଲ, ପଖାଳ ଆଣିକି ବସି ଯାଇଛନ୍ତି ଖାଇବା ପାଇଁ। ପିଆଜ କାଟୁଛୁ ନା? ଖାଇଦିଅ ପିଲାମାନେ ପଖାଳ। ଡୁଗୁ ତ ଖାଉଛି। ଆଉ ପଖାଳ ତ ଦୁଇଟା ଖାଇ ଦେଇଗଲେ କେତେ ଭଲ ଲାଗିବ କଣ? ଓଇ, କ'ଣ କହୁଥିଲୁ ଖାଇବୁ ବୋଲି? ପାସ୍ତା। ପାସ୍ତା ପରେ କରିବା, ଭିଡ଼ିଓ ହେବ ପାସ୍ତାର। ଆଉ ଏବେ ତ ପଖାଳ, ପିଆଜ ଆଉ ମାଛ ଭଜା ନା କ'ଣ? ପିଲାମାନେ ଏଇଠି ଆମର ଲଙ୍କା ରାଗ ନେଉନି। ପଖାଳ ସାଙ୍ଗକୁ ପିଆଜ, ଭାତ, ପୁରା ଟେଷ୍ଟି ପଖାଳ ନା କ'ଣ?